ତମେ ଆମ ଦୋକାନ ମରାମତି ପାଇଁ ହେଲ୍ପ କରିବାକୁ ଚାହୁଁଛ ଏମିତି କହି ତମେ ଯଦି ସେ ସୁନା ଚୁଡ଼ିଟା ଫେରେଇ ଦେବ, ତାହେଲେ ଆମ ଘର ଲୋକମାନେ ସମସ୍ତେ ତମ ଉପରେ ଇମ୍ପ୍ରେସ୍ ହେଇଯିବେ, ଆଉ ମା ତମ ଉପରେ ବହୁତ ଖୁସି ହେବେ। ତମେ ମୋ କଥା ମାନିବ ନା?
ମୁଁ ଯଦି ରାଉତରାୟ ପରିବାରର ବୋହୂ ହେଇଥାନ୍ତି, ତାହେଲେ ତମମାନଙ୍କ ଜୀବନରେ ଏତେ ସାରା ପ୍ରୋବ୍ଲେମ୍ କେବେ ଷ୍ଟାର୍ଟ ହିଁ ହେଇନଥାନ୍ତା। ଇନକେସ୍ ଯଦି ସେମିତି କିଛି ଇସ୍ୟୁ ହେଇଥାନ୍ତା, ତାହେଲେ ସେସବୁ ମୁଁ ଠିକ୍ କରିଦେଇଥାନ୍ତି। ହଁ।
ଆଚ୍ଛା, ତମେ କେମିତି ଠିକ୍ କରିଥାନ୍ତ କୁହ ରଶ୍ମି? ତମେ କେମିତି ସବୁ ପ୍ରୋବ୍ଲେମ ସଲ୍ଭ କରିଥାନ୍ତ କୁହ। ରଶ୍ମି, ତମେ ତ ଏକଦମ ଚୁପ୍ ହେଇଗଲ। ତମ ପାଖରେ ତ କିଛି ବି ଆନ୍ସର ନାହିଁ, ତାହେଲେ ତମେ ମୋତେ କେମିତି ହେଲ୍ପ କରିପାରିବ? ଏନିୱେସ୍, ଛାଡ଼, ତମେ ଏବେ ତମ ଘରକୁ ଯାଅ, ମୁଁ ବି ଯାଉଛି।
ରୁହ ଆକାଶ, ଯଦି ତମର କିଛି ଅସୁବିଧା ହେଇଥାନ୍ତା କି ତମକୁ ଯଦି ଟଙ୍କା ପଇସା ଦରକାର ପଡ଼ିଥାନ୍ତା, ତାହେଲେ ମୁଁ ମୋର ସବୁ ସୁନା ଗହଣା ବିକି ଦେଇଥାନ୍ତି। ହଁ ଆକାଶ, ତମେ ତ ଜାଣିଛ ମୁଁ ତମ ପାଇଁ କିଛି ବି କରିପାରିବି। ତମେ ହେଉଛ ମୋ ପାଇଁ ଫର୍ଷ୍ଟ ପ୍ରାୟୋରିଟି, ଆଉ ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ନା ରଶ୍ମି, ମତେ ତମ କଥା ଉପରେ ଜମା ବି ଭରସା ନାହିଁ।
କାହିଁକି?
ଦେଖ ରଶ୍ମି, ମୋ ମନରେ ତମ ପାଇଁ ତ ଗୋଟେ ସଫ୍ଟ କର୍ଣ୍ଣର ଅଛି, ସେଇଥିପାଇଁ ତ ଏଇଠି ଏତେ ସମୟ ହେଲାଣି ଠିଆ ହେଇ ତମ କଥା ଶୁଣୁଛି। ହେଲେ ବେଳେବେଳେ ତମେ ଏମିତି କାମ କରୁଛ, ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଉଛ ଯେ ତମ ଉପରୁ ମୋ ମନ ଛାଡ଼ି ଯାଉଛି। ମୁଁ ଏବେ ଯଦି ମୋ ଘରେ ତମ ସପୋର୍ଟରେ କିଛି ବି କହିବାକୁ ଯିବି, ସେମାନେ ମୋ କଥା ଜମା ବି ବିଶ୍ୱାସ କରିବେନି, କାହିଁକିନା ତମ ନିଜ ଇମେଜ୍ ନିଜେ ହିଁ ଖରାପ କରିଦେଇଛ। ମୁଁ ଚାହିଁକି ବି କିଛି ବି କରିପାରିବିନି।
ଆକାଶ, ତମେ ସେମିତି କୁହନି ପ୍ଲିଜ୍। ମୁଁ ତ କିଛି ବି ଭୁଲ କରିନି।
ଭୁଲ କରିନ? ଆଁ, ତମେ ମାଙ୍କ ରୁମ୍ରୁ ଚୁଡ଼ି ଚୋରି କରିନ? ଏମିତି କଲେ ସମସ୍ତେ ତମ ଉପରେ ରାଗିବେ ହିଁ। ସେଇଥିପାଇଁ ତ ସେମାନେ ତମକୁ ଛାଡ଼ି ଭୂମିକୁ ସପୋର୍ଟ କରନ୍ତି।
ହଁ, ତମେ ଠିକ୍ କଥା କହୁଛ। ତାହେଲେ ଏବେ ମୁଁ କ'ଣ କରିବି କୁହ ନା ଆକାଶ, ପ୍ଲିଜ୍ କୁହ।
ହଁ, ଠିକ୍ ଅଛି, ମୁଁ ଟିକେ ଭାବେ। ତମେ ସେ ସୁନା ଚୁଡ଼ିଟା ଫେରେଇ ଦିଅ। ନା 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 ନା, ତାଠାରୁ ବି ଆଉ ଗୋଟେ ଭଲ ଆଇଡ଼ିଆ ବି ଅଛି। ତମେ ଆମ ଦୋକାନ ମରାମତି ପାଇଁ ହେଲ୍ପ କରିବାକୁ ଚାହୁଁଛ ଏମିତି କହି ତମେ ଯଦି ସେ ସୁନା ଚୁଡ଼ିଟା ଫେରେଇ ଦେବ, ତାହେଲେ ଆମ ଘର ଲୋକମାନେ ସମସ୍ତେ ତମ ଉପରେ ଇମ୍ପ୍ରେସ୍ ହେଇଯିବେ, ଆଉ ମା ତମ ଉପରେ ବହୁତ ଖୁସି ହେବେ। ତମେ ମୋ କଥା ମାନିବ ନା?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।